ମଦ ଏଠି ଗରିବ ପିଏ ଦୁଃଖରେ, ଧନୀ ପିଏ ଖୁସିରେ, ଶିକ୍ଷିତ ପିଏ ପାଟିରେ ଆଉ ଅଶିକ୍ଷିତ ଭାଟିରେ। ଅପରାଧର କାରଣ ମଦ, ଦୁର୍ଘଟଣାର କାରଣ ମଦ, ପରିବାରରେ କଳହର କାରଣ ମଦ, ରୋଗର କାରଣ ମଦ, ଗରିବୀର କାରଣ ମଦ। ତଥାପି ମଦ ବିକୁଛନ୍ତି ସରକାର, କାରଣ ସରକାରଙ୍କୁ ବଞ୍ଚେଇ ରଖିଛି ମଦ। ତେଣୁ ଶୁଣ ସରକାର, ମଦରୁ ରାଜସ୍ୱ କଥା ଭୁଲିଯାଅ, ଏକ ସୁସ୍ଥ, ସୁନ୍ଦର, ସମର୍ଥ, ମଦମୁକ୍ତ ଓଡ଼ିଶା ଗଠନ ଉପରେ ଧ୍ୟାନ ଦିଅ। ଦେବଭୂମିରେ ଦାନବ ତିଆରି ବନ୍ଦ କର, ଜଗନ୍ନାଥଙ୍କ ମାଟିରେ ମଦକୁ ବ୍ୟାନ୍ କର। ନମସ୍କାର। ଗୋଟିଏ ଜାତିର ଚରିତ୍ର ତାର ଆଚାର ବ୍ୟବହାର, ଚାଲି ଚଳଣିରୁ ଜଣାପଡ଼ିଥାଏ। ବାହାଘର, ଭୋଜିଭାତ, ରୀତିନୀତି, ପୂଜା ପର୍ବରୁ ବାରି ହୋଇଥାଏ। ହେଲେ ଏ ସବୁଥିରେ ଆମେ ଏବେ ଗୋଟିଏ କମନ୍ ବା ସଂଯୋଗ ଦେଖୁଛୁ, ମଦ। ମଦ ଏଠି ଗରିବ ପିଏ ଦୁଃଖରେ, ଧନୀ ପିଏ ଖୁସିରେ, ଶିକ୍ଷିତ ପିଏ ପାଟିରେ ଆଉ ଅଶିକ୍ଷିତ ଭାଟିରେ। ମଦକୁ ନେଇ କେତେ ଲୋକକଥା, ଆଜି ମୁଁ ପିଇନି ଆଜି ମୁଁ ଛୁଇଁନି ପରି କେତେ ଗୀତ, ସରାବି ପରି କେତେ ଫିଲ୍ମ। ଆଉ କିଛି ଲୋକ ଯେତେବେଳେ ମଦ କିଣୁଛନ୍ତି, ପିଉଛନ୍ତି, ସରକାର ବି ଏ ବ୍ୟବସାୟ ଉପରେ ବେଶ ଆଖି ପକାଇଛନ୍ତି। ଆମ ରାଜ୍ୟରେ ଖଣି ପରେ ସର୍ବାଧିକ ରାଜସ୍ୱ ଯଦି କେଉଁଠୁ ଆସୁଛି, ତାହା ଅବକାରୀ ବିଭାଗରୁ। ଆମ ଦେଶ ମହାତ୍ମା ଗାନ୍ଧୀଙ୍କର, ଆମ ରାଜ୍ୟ ଉତ୍କଳମଣିଙ୍କର। ଏ ମହାପୁରୁଷମାନେ ମଦକୁ ବିରୋଧ କରୁଥିଲେ, କହୁଥିଲେ ମଦ କେବଳ ଲୋକମାନଙ୍କ ଠାରୁ ସେମାନଙ୍କର ଟଙ୍କା ନେଇ ଦରିଦ୍ର କରିଦିଏନି, ସେମାନଙ୍କ ବୁଦ୍ଧି ବି ଛଡ଼େଇ ନିଏ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି, ଦେଶରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରନ୍ତି। ହେଲେ ଆମ ରାଜ୍ୟରେ ଏହା ଯଥେଷ୍ଟ ଅଧିକ, ଅର୍ଥାତ୍ 28.8%। ଜାତୀୟ ସ୍ତରରେ 1.3% ମହିଳା ମଦ ପିଉଥିବା ବେଳେ ଆମର ଏଠି 4.3% ମହିଳା ମଦ ପିଇଥାନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ 30.2% ଆଉ ସହରାଞ୍ଚଳରେ 22.7% ପୁରୁଷ ମଦ୍ୟପାନ କରନ୍ତି। କିଛି ବର୍ଷ ଭିତରେ ପୁରୁଷଙ୍କର ମଦ ପିଇବା ଅଭ୍ୟାସ କମିଛି, କିନ୍ତୁ ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଓଡ଼ିଶାରେ 15 ବର୍ଷରୁ ଅଧିକ ଝିଅ ଆଉ ମହିଳାଙ୍କ ଭିତରୁ 2015-16 ମସିହାରେ 2.4% ମଦ୍ୟପାନ କରୁଥିଲେ, କିନ୍ତୁ 2020-21 ବେଳକୁ ଏହା 4.3କୁ ବଢ଼ି ସାରିଲାଣି। ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ କହିଛି ଯେ କେବଳ ଗତ ନୂଆବର୍ଷରେ ଆମ ଲୋକ 11 ଲକ୍ଷ ଲିଟର ମଦ ପିଇ ଯାଇଥିଲେ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା। ହେଲେ ବାସ୍ତବରେ ଏହା ଆହୁରି ଅଧିକ ବୋଲି ମଧ୍ୟ କୁହାଯାଉଛି। ରାଜ୍ୟ ସରକାର 2010-11ରେ ଅବକାରୀ ରାଜସ୍ୱ ସଂଗ୍ରହ ପାଇଁ 1050 କୋଟି ଟଙ୍କା ଲକ୍ଷ୍ୟ ରଖିଥିଲେ, ହେଲେ ସଂଗ୍ରହ ହେଲା 1094 କୋଟି ଟଙ୍କା। 2015-16ରେ ଲକ୍ଷ୍ୟ ଥିଲା 2500 କୋଟି, ପାଇଲେ 2568 କୋଟି। 2021ରେ କୋଭିଡ ମହାମାରୀରେ ଯେତେବେଳେ ଆମେ ମୃତ୍ୟୁକୁ ଦେଖି ଦେଖି ବଞ୍ଚୁଥିଲେ, ସେତେବେଳେ କିନ୍ତୁ ମଦ ବିକ୍ରି କରି ମାଲାମାଲ ହେଉଥିଲେ ସରକାର। 5500 କୋଟି ରାଜସ୍ୱ ସଂଗ୍ରହ ଲାଗି ଲକ୍ଷ୍ୟ ରଖିଥିଲେ, ଆଉ ତାଠାରୁ ଆହୁରି ଅଧିକ ଅର୍ଥାତ୍ 5528 କୋଟି ଟଙ୍କା ଆଦାୟ କରିଥିଲେ। 2022-23ରେ ମଦ ବିକ୍ରିରୁ ରାଜକୋଷକୁ ଆସିଛି 6455 କୋଟି ଟଙ୍କା। 2010-11 ତୁଳନାରେ ଏହା 490% ବୃଦ୍ଧି ପାଇଲାଣି। ତଥାପି ଲୋଭ କମୁନି। ଏ ବର୍ଷ 7800 କୋଟି ଟଙ୍କା ଆଦାୟର ଲକ୍ଷ୍ୟ ରଖିଛନ୍ତି ସରକାର। ନିର୍ବାଚନ ବର୍ଷରେ ମଦ ବାଣ୍ଟିଲେ ସିନା କିଛି ଲୋକ ପଛରେ ବୁଲିବେ। କେନ୍ଦ୍ରର ଖଣି ସଂସ୍କାର ବା ମାଇନିଂ ରିଫର୍ମସ୍ ଯୋଗୁଁ ଖଣି ରାଜସ୍ୱ 50,000 କୋଟିରୁ ଅଧିକ ହେଲାଣି। ତଥାପି ରାଜ୍ୟ ସରକାରଙ୍କର ମଦ ବିକ୍ରି ନିଶା ଖସୁନି। ପିଇବା ପାଣି ପାଇଁ ଲୋକ ଏଠି ଡହଳ ବିକଳ। ହେଲେ ରାଜ୍ୟ ସରକାର 4470ଟି ମଦ ଦୋକାନ ଖୋଲି ରାଜ୍ୟରେ ମଦ ବନ୍ୟା ସୃଷ୍ଟି କରିଛନ୍ତି। ଦୀର୍ଘ 24 ବର୍ଷର ଶାସନରେ ଓଡ଼ିଶା ସରକାର କୌଣସି ଲକ୍ଷ୍ୟ ହାସଲ କରନ୍ତୁ କି ନ କରନ୍ତୁ, ଗୋଟିଏ ଲକ୍ଷ୍ୟ ହାସଲ କରିଛନ୍ତି, ତାହା ହେଉଛି ମଦ ବନ୍ୟା ସୃଷ୍ଟି କରି ବିପୁଳ ଅବକାରୀ ରାଜସ୍ୱ ସଂଗ୍ରହ କରିବା। ରାଜ୍ୟରେ କେତେ ଯେ ପରିବାର ଉଜାଡ଼ି ଦେଇଛି ମଦ, ସେ କଥା ଆମ ଆଖପାଖରେ ଆମେ ଅନେକ ଥର ଦେଖୁଛେ। ସ୍ୱାମୀ ମଦ ପିଇ ଆସି ସ୍ତ୍ରୀ ପିଲାଙ୍କୁ ମାରଧର କରିବା, ପୁଅ ମଦ ପିଇବା ପାଇଁ ଟଙ୍କା ମାଗି ବୁଢ଼ା ବାପା ମାଙ୍କୁ ଅତ୍ୟାଚାର କରିବାର ଅନେକ ଖବର ବିଭିନ୍ନ ସମୟରେ ଆମେ ଦେଖୁଛେ ଆଉ ପଢ଼ୁଛେ। ଗାଁ ଗଣ୍ଡାରେ ଦେଶୀ ମଦ ଭାଟି ରୋକିବା ପାଇଁ ବି ଧ୍ୟାନ ଦେଉନାହାନ୍ତି ସରକାର। ନିଜ ପରିବାରର ଅଶାନ୍ତିକୁ ରୋକିବା ପାଇଁ ମା ମାନେ ଏକାଠି ହୋଇ କେତେବେଳେ ମଦ ଦୋକାନ ବନ୍ଦ କରିଛନ୍ତି ତ ଆଉ କେବେ ରନ୍ଧା ଯାଉଥିବା ମଦହାଣ୍ଡିକୁ ବାଡ଼େଇ ଭାଙ୍ଗିଛନ୍ତି। ପରିବାରର ଆର୍ଥିକ ଦୁର୍ଗତି ଅଶାନ୍ତିକୁ ରୋକିବା ପାଇଁ ହାତରେ ଠେଙ୍ଗା ଧରି ଆନ୍ଦୋଳନକୁ ମଧ୍ୟ ଅନେକ ଥର ଓହ୍ଲାଇଛନ୍ତି ମହିଳା। ହେଲେ ସରକାର ଏଠି ବେଫିକର।
ଭାଙ୍ଗି ଭୁଙ୍ଗା ଦେଲୁ ସବୁ, ମଦ ଭାଟି ଉଠିବ ବୋଲି। ସ୍ୱାମୀ ମାନେ ଆଜ୍ଞା ମଦ ଖାଇକିରି ଗଲେ ଆମକୁ ସ୍ତ୍ରୀମାନଙ୍କୁ ଝଗଡ଼ା କରୁଛନ୍, ପିଟୁଛନ୍, ମାରୁଛନ୍।
ମଦ କେବଳ ଦରିଦ୍ର କରୁଛି, ଅଶାନ୍ତି କରୁଛି ତା ନୁହେଁ, ଜୀବନ ବି ନେଉଛି। କେନ୍ଦ୍ର ସରକାରଙ୍କର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ କହୁଛି, ମଦ୍ୟପ ଗାଡ଼ି ଚାଳକଙ୍କ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ଦେଶରେ ଦ୍ୱିତୀୟ।
2014ରେ ଆମ ରାଜ୍ୟରେ 3331 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ 2018 ବେଳକୁ ଏହା 5315କୁ ବଢ଼ି ସାରିଲାଣି। ଆଉ ସେଥିରୁ କେବଳ 555 ଜଣ ମଦ ପିଇ ଗାଡ଼ି ଚଳାଉଥିଲେ। ପୂର୍ବତନ ଡିଜି ବିକେ ଶର୍ମା ଏକ ତଥ୍ୟ କିଛିଦିନ ତଳେ ରଖିଥିଲେ ଯେ ଓଡ଼ିଶାରେ ପ୍ରତିଦିନ ହାରାହାରି 120 ଜଣ ମଦ୍ୟପ ଡ୍ରାଇଭର ଗିରଫ ହେଉଛନ୍ତି। ଏପଟେ ସରକାର ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଫାଇନ୍ କାଟୁଛନ୍ତି, ଆଉ ସେପଟେ ରାସ୍ତା କଡ଼ ସାରା ମଦ ଦୋକାନ ଖୋଲି ଚାଲିଛନ୍ତି। ନିକଟରେ ବୌଦ୍ଧରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟରେ ମଦବନ୍ୟା ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମଦ ନା ମୋଦି, ରାଜ୍ୟବାସୀ କାହାକୁ ଗ୍ରହଣ କରିବେ ବୋଲି ଆହ୍ୱାନ ଦେଇଛନ୍ତି।
ଦୁଇଟା ମୋ ଅକ୍ଷରର ଲଢ଼େଇ, ଗୋଟେ ମୋଦି ଆଉ ଗୋଟେ ମଦ। ମୋଦି ବିପକ୍ଷରେ ମଦର ଲଢ଼େଇ।
ରାଜ୍ୟରେ ମାଦକ ଦ୍ରବ୍ୟଜନିତ ଅପରାଧ 2018-19ରେ 23,307 ଥିବାବେଳେ 2022-23 ବେଳକୁ ବୃଦ୍ଧି ପାଇ 61,377ରେ ପହଞ୍ଚିଲାଣି। 3 ବର୍ଷ ଭିତରେ ଏହା 163.34% ବୃଦ୍ଧି ପାଇଛି। ସେପରି 2018-19ରେ ଏସବୁ ମାମଲାରେ 19,965 ଜଣ ଗିରଫ ହୋଇଥିବା ବେଳେ 2022-23 ବେଳକୁ 146% ବୃଦ୍ଧି ପାଇ 49,211ରେ ପହଞ୍ଚିଲାଣି। ରାଜ୍ୟରେ ଏବେ ମୋଟ 4306 ମଦ ଦୋକାନ ଅଛି। ଆଉ ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ତାଙ୍କ ଜିଲ୍ଲା ଗଞ୍ଜାମକୁ ଆଦୌ ଅବହେଳା କରିନାହାନ୍ତି। ଐତିହ୍ୟ ଆଉ ସଂସ୍କୃତି ସମ୍ପନ୍ନ ଗଞ୍ଜାମ ଜିଲ୍ଲାରେ ଅଛି 662ଟି ସରକାରୀ ମଦ ଦୋକାନ, ଅର୍ଥାତ୍ ଓଡ଼ିଶାରେ 15% ମଦ ଦୋକାନ କେବଳ ଗଞ୍ଜାମରେ। ମଦ ବିକ୍ରି ହେଉଛି ବୋଲି ତ ଲୋକ କିଣୁଛନ୍ତି ଆଉ ପିଉଛନ୍ତି। ଓଡ଼ିଶାରେ ମଦ୍ୟପାନ ହାର ଜାତୀୟ ହାରଠାରୁ 10% ଅଧିକ। ଗତ ନଭେମ୍ବର 24ରେ ବିଧାନସଭାରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ତଥ୍ୟ ରଖିଥିଲେ ଯେ କିଛିଦିନ ଭିତରେ ରାଜ୍ୟ ସରକାର 39ଟି ବୃହତ୍ କୃଷିଭିତ୍ତିକ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଛନ୍ତି, ଆଉ ସେଥିରୁ 7ଟି ଡିଷ୍ଟିଲାରୀ ବା ସ୍ପିରିଟ୍ କାରଖାନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ କହୁଛି, ମଦ ଆମ ଶରୀରରେ 200ରୁ ଅଧିକ ରୋଗ ସୃଷ୍ଟି କରୁଛି। ମଦ୍ୟପାନ କରି ବିଶ୍ୱରେ ପ୍ରତିବର୍ଷ 30 ଲକ୍ଷ ଲୋକଙ୍କର ଜୀବନ ଯାଉଛି। ସାରା ବିଶ୍ୱ ଉପରେ ରୋଗର ଯେଉଁ ଚାପ ପଡ଼ୁଛି, ତାର 5.1% କେବଳ ମଦ୍ୟପାନ ଯୋଗୁଁ। 20ରୁ 39 ବର୍ଷ ବୟସ ଭିତରେ ହେଉଥିବା ମୋଟ ମୃତ୍ୟୁର 13.5% ଜନିତ କେବଳ ମଦ୍ୟପାନରୁ। ବ୍ୟକ୍ତିର ନକାରାତ୍ମକ ମାନସିକ ଓ ବ୍ୟବହାରଗତ ପରିବର୍ତ୍ତନ ପାଇଁ ବି ମଦ ହିଁ ପ୍ରମୁଖ କାରଣ। ଏବେ ନିର୍ବାଚନର ସମୟ, ମଦର ବ୍ୟବହାର କରିବାର ଯଥେଷ୍ଟ ଆଶଙ୍କା ରହୁଛି। ପ୍ରତିଥର ପରି ଯୁବଗୋଷ୍ଠୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି ପ୍ରଚାର ମଇଦାନରେ। ବାଇକ୍ ରାଲି କରି ଜୟ ଜୟକାରର ସ୍ଲୋଗାନ ଦେଇ ଏମାନେ ଖରାରେ ତରାରେ ବୁଲି ନେତାଙ୍କ ପାଇଁ ଭୋଟ ଗୋଟେଇବେ। କିଛି ଲୋକଙ୍କୁ ତ ମଦ ମାଂସ ଦେଇ ପ୍ରଚାର କାମରେ ଲଗାଯାଏ ବୋଲି ଅନେକଙ୍କର ଧାରଣା ରହୁଛି। ତା ସହିତ ମଦ ବି କୁଆଡ଼େ ଆମର ଏଠି ଷ୍ଟାଟସର ସିମ୍ବଲ। ହେଲେ ମଦ ମଣିଷକୁ ଅମଣିଷ କରିଦେଉଛି, ଘର ଉଜାଡ଼ି ଦେଉଛି, ସମାଜକୁ ନଷ୍ଟ କରିଦେଉଛି। ଅପରାଧର କାରଣ ମଦ, ଦୁର୍ଘଟଣାର କାରଣ ମଦ, ପରିବାରରେ କଳହର କାରଣ ମଦ, ରୋଗର କାରଣ ମଦ, ଗରିବୀର କାରଣ ମଦ। ତଥାପି ମଦ ବିକୁଛନ୍ତି ସରକାର, କାରଣ ସରକାରଙ୍କୁ ବଞ୍ଚେଇ ରଖିଛି ମଦ। ତେଣୁ ଶୁଣ ସରକାର, ମଦରୁ ରାଜସ୍ୱ କଥା ଭୁଲିଯାଅ। ଏକ ସୁସ୍ଥ, ସୁନ୍ଦର, ସମର୍ଥ, ମଦମୁକ୍ତ ଓଡ଼ିଶା ଗଠନ ଉପରେ ଧ୍ୟାନ ଦିଅ। ଦେବଭୂମିରେ ଦାନବ ତିଆରି ବନ୍ଦ କର। ଜଗନ୍ନାଥଙ୍କ ମାଟିରେ ମଦକୁ ବ୍ୟାନ୍ କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।